ଚଳିତ ଆଇପିଏଲରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂକୁ ନେଇ ଏବେ ଢେର ସାରା ଚର୍ଚ୍ଚା। ତାଙ୍କର ଆକର୍ଷକ ଏବଂ ବିସ୍ଫୋରକ ବ୍ୟାଟିଂ ପାଇଁ ସାରା ଭାରତ କାହିଁକି, ବିଶ୍ୱ କ୍ରିକେଟରେ ସେ ନିଜର ପରିଚୟ ହାସଲ କରିସାରିଲେଣି। ମାତ୍ର ଚଳିତ ଆଇପିଏଲ ସିଜନରେ ତାଙ୍କର ରେକର୍ଡକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏମିତିକି ପାକିସ୍ତାନ ମିଡିଆରେ ମଧ୍ୟ ପାକିସ୍ତାନର ଭେଟରାନ କ୍ରିକେଟରମାନେ ତାଙ୍କର ବ୍ୟାଟିଂ ସ୍କିଲ୍ ଏବଂ ବିସ୍ଫୋରକ ବ୍ୟାଟିଂକୁ ନେଇ ଚର୍ଚ୍ଚା ଆଲୋଚନା କରିଛନ୍ତି। ଅନେକ ରେକର୍ଡର ଅଧିକାରୀ ହୋଇଥିବା ବୈଭବ ସୂର୍ଯ୍ୟବଂଶୀ ଏବେ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିବେ ବୋଲି ଅନେକ କ୍ରିକେଟ ପ୍ରଶଂସକ ମତ ବ୍ୟକ୍ତ କରିଛନ୍ତି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ କି 2012 ମସିହାରେ କ୍ରିସ୍ ଗେଲ୍ ଗୋଟିଏ ଆଇପିଏଲ୍ ସିଜନରେ 59ଟି ଛକା ମାରିଥିଲେ। ତାଙ୍କର ଏହି ରେକର୍ଡକୁ ଭାଙ୍ଗିବା ତ ଦୂରର କଥା, କୌଣସି ବ୍ୟାଟର ଏପର୍ଯ୍ୟନ୍ତ କ୍ରିସ୍ ଗେଲଙ୍କ ରେକର୍ଡର ସମକକ୍ଷ ହେବାକୁ ସମର୍ଥ ହୋଇପାରି ନାହାନ୍ତି। କିନ୍ତୁ 2026 ଆଇପିଏଲ୍ ସିଜନରେ ଏହି 15 ବର୍ଷୀୟ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିବେ ବୋଲି ଅନେକ କ୍ରିକେଟ ପଣ୍ଡିତ ମତବ୍ୟକ୍ତ କରିଛନ୍ତି। ସୂଚନା ଥାଉ କି 2012 ମସିହାରେ କ୍ରିସ୍ ଗେଲ୍ ଗୋଟିଏ ଆଇପିଏଲ୍ ସିଜନରେ 59ଟି ଛକା ମାରିଥିଲେ। ତେବେ 2026 ମସିହା ଅର୍ଥାତ୍ ଚଳିତ ଆଇପିଏଲ୍ ସିଜନରେ ବୈଭବ ସୂର୍ଯ୍ୟବଂଶୀ ଏଯାବତ୍ 53ଟି ଛକା ମାରିସାରିଛନ୍ତି। ତେବେ ଫାଇନାଲ ମ୍ୟାଚ୍ରେ ଆଉ ଛଅଟି ଛକା ମାରିଲେ ସେ କ୍ରିସ୍ ଗେଲଙ୍କ ରେକର୍ଡର ସମକକ୍ଷ ହୋଇପାରିବେ। ଗତ ପ୍ଲେ ଅଫ୍ ମ୍ୟାଚ୍ରେ ହାଇଦ୍ରାବାଦ ବିରୋଧରେ 29ଟି ବଲରେ 97 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯାହା ରାଜସ୍ଥାନ ରୟାଲ୍ସକୁ ଫାଇନାଲରେ ପହଞ୍ଚାଇବାରେ ସହାୟକ ହୋଇଥିଲା, ଯେଉଁ 97 ରନ୍ରେ ଅନ୍ତର୍ନିହିତ ଥିଲା 12ଟି ଛକା। ତେବେ ଫାଇନାଲ ମ୍ୟାଚ୍ରେ ଆରସିବି ବିରୋଧରେ ଏହି 15 ବର୍ଷୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତାଙ୍କର ବ୍ୟାଟିଂ କଳା ଦେଖାଇ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିବେ ବୋଲି ଅନେକ ଆଶା ବାନ୍ଧିଛନ୍ତି। ତେବେ ବୈଭବ ସୂର୍ଯ୍ୟବଂଶୀ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗି ପାରିବେ କି ନାହିଁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଡିଏନ୍କେ ଲାଇଭ୍।